ବିନା ମାଟିରେ ଚାଷ କରିବ? ହଁ, ବଢ଼ିଆ। ଆଉ କ'ଣ, ଆମ ଏରିଆରେ ମାଟି ନାହିଁ, ସେଇ ତାହେଲେ ଆମେ ଏଇଟା କରିପାରିବୁ। ଆରେ ବା!
ଇଏ ହେଲା ଏଥର, ବର୍ଷା ହେଲା ଏଥର।
ଆରେ, ଟିକେ ବ୍ଲୁ ବ୍ଲୁ କଲର। ଆଉ ତୋ ନାଁ କ'ଣ? ସେକେଣ୍ଡ କିଏ? ଆଉ ତୃତୀୟ? Hi friends, good morning. Welcome to my new vlog. ଆଜି ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି ଯେ ପିଲାଙ୍କର ପ୍ରୋଜେକ୍ଟ କାମ ଚାଲିଛି। ତ ଆଜି ହେଉଛି ପିଲାଙ୍କର ସାଇନ୍ସ ପ୍ରୋଜେକ୍ଟ। ତ ବାହାରିକି ଯାଉଛୁ ତାଙ୍କ ସ୍କୁଲକୁ। ଏ ବର୍ଷ ଦେଖିବା, ପିଲାଙ୍କର ତ ବହୁତ ପରିଶ୍ରମ ହେଇଛି। ପିଲା ତ ନିଜ ନିଜର ସବୁ ଯେତିକି କାମ କରିବା କଥା ସବୁ କରିଛନ୍ତି, ମାନେ ୱାର୍କ କରିଛନ୍ତି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଉପରେ ନିର୍ଭର କରେ ସେଠି କ'ଣ କୋଶ୍ଚିନ୍ କରୁଛନ୍ତି ଆଉ ଏମାନେ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ। ତ ଚାଲନ୍ତୁ ଯିବା, ଏବେ ଦେଖିବା ତାଙ୍କ ସ୍କୁଲରେ କେମିତି କ'ଣ ସବୁ ପ୍ରୋଜେକ୍ଟ ଆଣିଛନ୍ତି ପିଲା ଆଉ କ'ଣ କ'ଣ ସବୁ କହିପାରୁଛନ୍ତି କି ନାହିଁ। ଆଉ ଆଜି ଆମେ ପୁରା ଦିନଟା ତାଙ୍କ ସ୍କୁଲରେ ଆଜି ହିଁ ରହିବା। ଆପଣ ମୋ ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ତାଙ୍କ ସାଇନ୍ସ ପ୍ରୋଜେକ୍ଟରେ ହେଉଛି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଏବେ ଚାଲନ୍ତୁ ଯିବା ପିଲାଙ୍କ ସ୍କୁଲକୁ। ତମର କ'ଣ କୁହ, କ'ଣ ଆଣିଛ? ଜଳ। ତମ ଲେଖା ଭଲ ହେଇଛି। ତମର ବି କ୍ଲାସ୍ କି? ତମର ବି ଜଳ ନା? ତମର ବି ଜଳ। ତମେ ତ ଦେଖାଯାଉନା, ଠିଆ ହେଇଯାଉନା। ତମେ କ'ଣ ପ୍ରୋଜେକ୍ଟ ଆଣିଛ? ଆଉ ଏଇଟା କାହିଁ କିଛି ଲେଖିନା? ଏଇଠି ଲେଖିଦେଲନି ଜଳ ବଞ୍ଚା ଜୀବନ ବଞ୍ଚା। ଆଉ ଏଇଟା ବୋଧେ ବାଦଲ ହେଇଛି। ଓହୋ, ବାଦଲ ହେଇଛି। ହଁ, ଏଇଠି ପାଣି ପୁରେଇ ଦେଲନି, ଏଇଠି ପାଇପ୍ ଆସିଥାନ୍ତା ପାଣିକି।
ଏଇନା କହିକି ସବୁ ଖରାପ ହେଇଯିବ, ଯେତେବେଳେ ଆସିବେ ସେତେବେଳେ।
ହଁ, ଠିକ୍ ଠିକ୍, ବହୁତ ବଢ଼ିଆ ପ୍ରୋଜେକ୍ଟ ହେଇଛି। କିଏ ଘରେ ଆପଣ ବନେଇଛନ୍ତି?
ମୋ ଯାର।
ବଢ଼ିଆ ହେଇଛି। ଆଉ ନା ଶୁଣୁ ତ ସାଙ୍ଗଟି କିଏ, ତା ନାଁ କ'ଣ? ଆଁ, ପୁରା ଡାଇରେକ୍ଟ କହୁଛୁ, ଏମିତି ସର୍ଟ ଫର୍ମରେ କହିବୁ ନା। ବଢ଼ିଆ ହେଇଛି ପ୍ରୋଜେକ୍ଟ। ଯେ ତମର ଜଳ ବଞ୍ଚା ଆଣିଛ। ତମ ପ୍ରୋଜେକ୍ଟ କିଏ ବନେଇ ଦେଇଛନ୍ତି? ମାମା, ବାବା, ମାମା ମିଶିକି ନା? ତମେ ଡ୍ୟାମ୍ ଜଳରୁ ବିଦ୍ୟୁତ ଉତ୍ପାଦନ। ତମେ ବି ସବୁ ଅର୍ଗାନ ନା? ଏ ପିଲା ଗପିବାରେ ବ୍ୟସ୍ତ। ଏ ପିଲା ଆଇଛି, ଇଏ ତା କକ୍ଷ ଛାଡ଼ିକି ଏ କକ୍ଷକୁ ମାଡ଼ି ଆଇଛି। ତୋର ତ ସୋଲାର ସିଷ୍ଟମ, ତୁ କାହିଁ ଏ ସିଷ୍ଟମ କହିଛୁ, ଅର୍ଗାନ ସିଷ୍ଟମ? ତମେ ବଜ୍ରପାତ। ତମର କୋଉ କ୍ଲାସ୍? କୋଉ କ୍ଲାସ୍? ପଞ୍ଚମ। ବଢ଼ିଆ ହେଇଛି। ଆଉ କ'ଣ? ଓ, ଏଇଟା ବନ୍ୟା, ଏପଟେ ବାତ୍ୟା ନା ବନ୍ୟା ବାତ୍ୟା ମିଶିକି। ବଢ଼ିଆ ହେଇଛି ପ୍ରୋଜେକ୍ଟ। ତମର ଝିଅ 5 କ୍ଲାସ୍, 4 କ୍ଲାସ୍। ବଢ଼ିଆ ହେଇଛି। ଆଉ ତମେ କ'ଣ ସବୁ ଆଣିଛ? ମରୁଡ଼ି, ଭୂମିକମ୍ପ, ଆଉ କ'ଣ ଆଣିଛ? କ'ଣ ପ୍ରୋଜେକ୍ଟ? ସମସ୍ତେ ପ୍ରାକୃତିକ ବିପର୍ଯ୍ୟୟ ନା? କ'ଣ କ'ଣ ଆଣିଛ? ପ୍ରାକୃତିକ ବିପର୍ଯ୍ୟୟ କ'ଣ ଆଣିଛ? ଏଇଟା ମରୁଡ଼ି, ତାପରେ ଏଇଟା ହେଉଛି ଜଙ୍ଗଲ ପୋଡ଼ି। ହଁ, ବଢ଼ିଆ ହେଇଛି। ଆଉ ତମର କ'ଣ 5 କ୍ଲାସ୍, 4 କ୍ଲାସ୍, 4? ତମର କ'ଣ ଏଇ ପ୍ରୋଜେକ୍ଟ? ବର୍ଷା ଜଳ ସଂରକ୍ଷଣ। କେମିତି କ'ଣ ସଂରକ୍ଷଣ କରିବ? ବର୍ଷା ପାଣି ଏପଟେ ରହିବ ନା କ'ଣ? ଟିକେ ଜୋର କହିବ ନା, ଟିକେ ପଚାରିବେ। ଆଉ ତମର କୋଉ କ୍ଲାସ୍? ପଞ୍ଚମ। ତମେ କ'ଣ ଆଣିଛ ପ୍ରୋଜେକ୍ଟ? ଯାତାୟାତର ସାଧନ ଉପରେ ଆଧାରିତ। ବଢ଼ିଆ ହେଇଛି।
ଏଇଟା ଆମର ହେଉଛି ଏୟାରପୋର୍ଟ, ଏଇଟା ଆମର ହେଉଛି ପୋର୍ଟ ମାନେ ବନ୍ଦର, ଏଇଟା ହେଉଛି ବିମାନ ବନ୍ଦର, ଏଇଟା ହେଉଛି ପରିବହନ ଟ୍ରାନ୍ସପୋର୍ଟ, ଆଉ ଏଇଟା ହେଉଛି ରେଲୱେ ଷ୍ଟେସନ।
ତମର 5 କ୍ଲାସ୍? ତମର ତମେ କ'ଣ ପ୍ରୋଜେକ୍ଟ ଆଣିଛ?
ଯାତାୟାତ ସାଧନ।
କିଏ ପ୍ରୋଜେକ୍ଟ ବନେଇଛନ୍ତି? ତମ ଦିଦି। ବଢ଼ିଆ ବନେଇଛନ୍ତି। ଆଉ କ'ଣ କ'ଣ ଯାତାୟାତ ସାଧନ କରିବ, ଟିକେ ବୁଝେଇଲ ମୋତେ ଟିକେ।
ଏଥିରେ ନାଲି ଲାଇଟ୍ରେ ଗାଡ଼ିକି ରହିକି ଯାତାୟାତ କରିବ, ତାପରେ ଲୋକଟି ଠିଆ ହେଇକି ଗାଡ଼ିକି।
ଗଲା ପରେ ଗ୍ରୀନ୍ ସିଗ୍ନାଲ ହେଲା ପରେ।
ତମର ବି 10th class. ଏଇଟା କ'ଣ? ଏଇ ବକେଟ୍ କାଇଁ ଆଣିଛ?
ନ୍ୟୁଟନ ଦ୍ୱିତୀୟ ଗତି ନିୟମ, ଗୋଟେ ବସ୍ତୁ ଅଧିକ ବସ୍ତୁକୁ ଆମେ
ପବନର ଗତି, ବାୟୁର ଗତି। ବହୁତ ବଢ଼ିଆ ହେଇଛି ତମର। ଏ ଦୁଇଟା ପ୍ରୋଜେକ୍ଟ ଆଣିଛ ସବୁ ମିଶେଇକି ନା? Best of luck. ସେଇଠି ରହିଲି, ଆଉ କୋଉଠି ରହିଲିନି, ସେଇଠି ରହିଲି। ସେଇଠି ଏନର୍ଜି ଅଛି।
ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ।
ଏଇଟା କ'ଣ? ପବନ ଶକ୍ତି।
ପବନ ଶକ୍ତି ବୁଲିଲେ ଆମର ମଟର ସାହାଯ୍ୟରେ ଏଠି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି।
ତମକୁ ଏବେ କଲର୍ ହେଉଛି, ସରିନି?
ଟିକେ ରହିଯାଇଥିଲା ତ, ସେଥିପାଇଁ ଆଉଥରେ କରୁଛୁ।
ତ ତମେ କ'ଣ ଆଣିଛ?
ମୋର ହେଉଛି ରିନ୍ୟୁଏବଲ୍ ସୋର୍ସ, ମାନେ ବିଦ୍ୟୁତକୁ ଆଉ ଥରେ କେମିତି ରିନ୍ୟୁଏବଲ୍ କରିହେବ।
ମାନେ କେମିତି କ'ଣ କରିବ?
ମାନେ ଏର ତିନିଟା ମେଥଡ଼ ଅଛି। ଗୋଟେ ହେଉଛି ୱିଣ୍ଡ ଟର୍ବାଇନ୍, ଆଉ ଗୋଟେ ହେଉଛି ସୋଲାର ପ୍ୟାନେଲ୍, ଆଉ ଗୋଟେ ହେଉଛି hydro.
Class 10th class. Best of luck. ତମେ କ'ଣ ଆଣିଛ ପ୍ରୋଜେକ୍ଟ? ଚନ୍ଦ୍ର ଅଭିଯାନ। ଆରେ ବା, ବଢ଼ିଆ ହେଇଛି। ଆଉ କ'ଣ, ଏବେ ଯୋଉଟା ଯାଇଲା ଭାଇ ଥାର୍ଡ଼। ବଢ଼ିଆ ପ୍ରୋଜେକ୍ଟ ଆଣିଛ। Best of luck. ତମର କେଉଁ କ୍ଲାସ୍? ନାଇନ୍ଥ କ୍ଲାସ୍। କିଏ ବନେଇ ଦେଇଛନ୍ତି ପ୍ରୋଜେକ୍ଟ? ମିଶିକି ବନେଇଛ? ତମେ ବି ମିଶିଛ। ଆମ କେନ୍ଦ୍ରାପଡ଼ାରୁ ଲୋକ ଛାଡ଼ିଥିଲେ ଚନ୍ଦ୍ର ଅଭିଯାନ, ଜାଣିଛଟି? ପଟ୍ଟାମୁଣ୍ଡାଇ ଲୋକ।
ଯାହା କହିଛି ସବୁ ବନ୍ଦ କର, ଫୋନ୍ ବନ୍ଦ କର।
ବଢ଼ିଆ।
ହଉ, ଗୋଟେ ପ୍ରୋଜେକ୍ଟ ସ୍ୱୟଂଚାଳିତ।
ସ୍ୱୟଂଚାଳିତ ଘର। ପିଲାମାନେ ବି ବୁଝାଉଛନ୍ତି ଭଲ ଯେ। ତମେ କ'ଣ ଆଣିଛ କୁହ? ଆବର୍ଜନା। ଏଇଟା କ'ଣ?
ପେପର ଦ୍ୱାରା ତିଆରି ଆବର୍ଜନା ଅଲଗା ଅଲଗା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ଲାଷ୍ଟିକ୍, ଆଉ ଗୋଟେ ପେପର, ଆଉ ଗୋଟେ ଗ୍ଲାସ୍। ଅଲଗା ପ୍ଲାଷ୍ଟିକ୍ର ଅଲଗା ଆବର୍ଜନା କୁଣ୍ଡ, ପେପର ଅଲଗା ଆବର୍ଜନା କୁଣ୍ଡ, ଗ୍ଲାସ୍ ଅଲଗା।
ତମର କ'ଣ ଆଣିଛ? କ'ଣ ଇଏ କୃଷକ ଗ୍ରାମ କ'ଣ ଲେଖିଛ? ହଁ, ଭଲ ଅଛି। ତୁମେ ଆଉ ଟିକେ ଜୋର କହିବ। ଆଁ, ସପ୍ତମ। ତମର ବି ସେ ଆବର୍ଜନା ନା? ଆଉ ଏଇଟା କ'ଣ ପୁଅ?
ଏଇଟା ହେଉଛି ବ୍ରିକ୍ ତିଆରି ମେସିନ୍। ଆମେ ଏଥିରେ ପଲିଥିନ୍, କାଠ, କଳକାରଖାନାରୁ ବାହାରୁଥିବା ପାଉଁଶକୁ ମିଶାଇ ଗୁଣ୍ଡ କରି ଏଥିରେ କିଛି ସିମେଣ୍ଟ।
ଏଥିରେ ଗୁଣ୍ଡ ହେଇପାରିବ। ରାସ୍ତା ନିର୍ମାଣ।
ଆଜ୍ଞା, ପ୍ଲାଷ୍ଟିକକୁ ତଳେ ସିମେଣ୍ଟ ଏବଂ ପାଣି ମିଶାଇ ସେଥିରେ ଆମେ
ଭଲ ହେଇଛି, ଭଲ ହେଇଛି। ଏ ପ୍ଲାଷ୍ଟିକର ରାସ୍ତା ତିଆରି କରି। ଏଇଟା କ'ଣ ପୁଅ ପ୍ରୋଜେକ୍ଟ ତମର? ସେନ୍ସର। କ'ଣ ଏଇଟା ସେନ୍ସର କହିଲ ଟିକେ? ସେନ୍ସର ଲାଗିଲେ କ'ଣ ହବ? କାରରେ ସେନ୍ସର ଲାଗିଲେ ଆଉ?
ଜାଗା ଯାଉ, ସେଠି କାର୍ ଆକ୍ସିଡେଣ୍ଟ ହେଲେ କାରଟା ହର୍ନ ପଡ଼ିଲେ ଏଇଠି ଯୋଉ ଲାଇଟ୍
ଲାଇଟ୍ଟା ଜଳିଲେ ତମେ ଜାଣିପାରିବ। ହଁ, ଭେରି ଗୁଡ୍। ବହୁତ ବଢ଼ିଆ କଥା। ଏଇଟା କ'ଣ ପୁଅ?
Smart dustbin.
Smart dustbin.
ୟା ଦେହରେ ସେନ୍ସର ଲାଗିଛି, ଅଲ୍ଟ୍ରାସୋନିକ୍ ସେନ୍ସର, ଯାହାକି ମାନେ ଏହାର ଆଖି ଉପରେ କାମ କରେ। ତାପରେ ଏଇଟା ହେଲା ଅର୍ଡିନୋ you know. ଏଇଟା ଅର୍ଡିନୋ you know କମାଣ୍ଡ ଦେବ। ଯେତେବେଳେ ଦେଖିବ ଏ ଅବଜେକ୍ଟ ଆସୁଛି ବୋଲି, ସିଏ ମାନେ
ଭେରି ଗୁଡ୍। ତମର କୋଉ କ୍ଲାସ୍? 8 କ୍ଲାସ୍। ଝିଅ, ଏଇଟା କ'ଣ ଆଣିଛ ତମେ? ଆକ୍ୱା ଆରେ ବା, ବଢ଼ିଆ ପ୍ରୋଜେକ୍ଟ।
ପନିକ ଫାର୍ମିଂ।
କ'ଣ କେମିତି ହବ କହିଲ ଟିକେ?
ଆକ୍ୱାପୋନିକ୍ସ ହେଉଛି ଏକ ଏପରି ପ୍ରଣାଳୀ ଯାହା ମାଧ୍ୟମରେ ଆମେ ବିନା ମାଟିରେ ଚାଷ କରିପାରିବା।
ବିନା ମାଟିରେ ଚାଷ କରିବ? ବଢ଼ିଆ। ଆଉ କ'ଣ, ଆମ ଏରିଆରେ ମାଟି ନାହିଁ, ସେଇ ତାହେଲେ ଆମେ ଏଇଟା କରିପାରିବୁ। ବଢ଼ିଆ। ଆଉ ବିନା ମାଟିରେ ଚାଷ କରିବନି, ତମ ଏରିଆରେ ମାଟି ମିଳୁନି। ଏଇଠି ମାଛ ଛାଡ଼ିକି ବି କରିପାରିବୁ ନା? ଏଇଠି ମାଛ ଚାଷ କରିବୁ।
ମଳଟା ଜୈବିକ ସାରରେ ଗଛକୁ ପ୍ରଦାନ ଦ୍ୱାରା ଭଲ ଚାଷ ହେଇପାରିବ।
ହଁ, ସତ କଥା। ଆଉ ଏଇ ଗଛରା ବେଶୀ ମାଟି ଦରକାର ନାହିଁ। ଆଉ ଏଇଟା କୋଉ ଗଛ କହିଲ?
ଏଇଟା ଗୋଟେ ଫୁଲ ଗଛ।
କୋଉ ଫୁଲ ଏଇଟା? ଏଇଟା?
ପୋଦିନା।
ଏଇଟା?
Money plant.
ଏଇଟା?
ଗେଣ୍ଡୁ ଗଛ। ଏଇ ଗଛଟା ନିଆଯାଏ।
ସେଇଟା ସେ ଭଲ କରିଛନ୍ତି। ଏଇଟା ତମର ସାଉଣ୍ଡ ବୁଲୁଛି ସେମିତି। ଏଇଟା ଯୋଉ ଏବେ ଚନ୍ଦ୍ରଯାନ 3 ଇଏ ଥିଲା। ତମର କୋଉ କ୍ଲାସ୍? ଏଠି କମ୍ପାସ କାଇଁ ରଖିଛ? ଓହୋ, ଚନ୍ଦ୍ରଯାନ। ଆରେ ବା, ତମର କୋଉ କ୍ଲାସ୍ ପୁଅ? ଷଷ୍ଠ କ୍ଲାସ୍। ତମର କିଏ ପ୍ରୋଜେକ୍ଟ ବନେଇ ଦେଇଛନ୍ତି?
ଦାଦା।
ତମ ଦାଦା ବନେଇ ଦେଇଛନ୍ତି?
ଦାଦା ବାବା କରିଦଉ।
ତମର ତ କେହି ଦାଦା ନଥିଲେ।
ତମର ଦାଦି।
ତ ସିରିଞ୍ଜରୁ କ'ଣ ତିଆରି କରିପାରିବ?
ସିରିଞ୍ଜରୁ କିଛି ତିଆରି ହେଇପାରିବ।
ତମେ ଲେଖିଛ ନା ଆବର୍ଜନାରୁ ତିଆରି ଜିନିଷ?
ଏଇଟା ଆମର ଯୋଉ ଜିନିଷ ତିଆରି
ତମେ କହିଲ ଫାଷ୍ଟ ସିରିଞ୍ଜ, ସେମିତି ସିରିଞ୍ଜ କହିଲେ ତ ସେ ପଚାରିଦେବେ, କ'ଣ କରିବ?
ସିରିଞ୍ଜ ହେଇପାରିବନି। ଆମର ଏଇ ଯେଉଁ ରେଡ୍ କଲର୍ ଡଷ୍ଟବିନ୍ ଅଛି, ଯେଉଁଟାକୁ ଆମେ ଯେଉଁ ରିସାଇକେଲ୍ କରିପାରିବାନି, ସେଇଠି ଏଇଠି ପଡ଼ିଛି ଚୁଡ଼ି ପଡ଼ିଛି ଆଉ ଛୁଞ୍ଚି ପଡ଼ିଛି। ଏରା ସବୁ ଆମେ ରିସାଇକେଲ୍ କରିପାରିବାନି। ଏହାକୁ ଆମେ ଫ୍ୟାକ୍ଟ୍ରିକୁ ପଠାଇଲେ ସେମାନେ ଥରେ ନେଇକି ସବୁ ଜିନିଷ ତିଆରି କରିବେ।
ଆଉ ଏଥିରେ କ'ଣ ପକେଇବ?
ଏଥିରେ ଆମର ଓଦା ଜିନିଷ, ଯେମିତିକି ଆମର ପରିବା ଚୋପା ହେଲା ଆଉ ରିସାଇକେଲ୍।
ଏଇଟା ରିସାଇକେଲ।
କାହିଁ କହିଦଉଛ? ମୁଁ ତାଙ୍କୁ ପଚାରୁଛି।
ଏହାକୁ ମାଟିରେ ଯେଉଁ ପକେଇକି।
ସେଥିରେ କ'ଣ ହବ? ସେଥିରେ କ'ଣ ହବ?
ଏଇ ଯେଉଁ ଆମର ଯେଉଁ ଓଦା ବର୍ଜ୍ୟବସ୍ତୁକୁ ମାଟିରେ ପକେଇକି 15 ଦିନ ପର୍ଯ୍ୟନ୍ତ ପାଣି ଦେଉଥିଲେ ସାର ରୂପରେ ପରିଣତ ହେବ।
ବଢ଼ିଆ, ଭଲ। ତମେ କୋଉ କ୍ଲାସ୍?
6।
ଭେରି ଗୁଡ୍, ବସ। ତମର ବର୍ଷା ହଉଛି? ଏଇନା ତ ବର୍ଷା ହଉନି। କୋଉ କ୍ଲାସ୍ ତମର? 6 କ୍ଲାସ୍। ବର୍ଷା ହେଇ ସବୁଆଡ଼େ ଓଦା ହେଇଗଲେ। ବନେଇଛନ୍ତି ଆଉ ଏଇଠି ପାଣି ଫୁଲ୍ ହେଇଗଲେ କ'ଣ କରିବ? ତଳକୁ ଯିବ?
ଚାଲିବ ଚାଲିବ ଚାଲିବ, ଚାଲିବ।
କେତେ ବ୍ୟାଟେରୀ ଆଣିକି ଲଗେଇଛନ୍ତି କିରେ?
ନାଇଁ, ତାର ଇଏଟା ବି ଭଲ କରିছে।
ହଁ, ପ୍ରୋଜେକ୍ଟ ଭଲ କରିଛନ୍ତି। ସେମ୍ ପ୍ରୋଜେକ୍ଟ, ସେମ୍ ପ୍ରୋଜେକ୍ଟ। ପ୍ରୋଜେକ୍ଟ ବନେଇବା ଶୈଳୀ ଅଲଗା ନା ନାଇଁ?
ଶୈଳୀ ଅଲଗା।
ଆରେ ବା।
ଇଏ ହେଲା ଏଥର ବର୍ଷା ହେଲା ଏଥର।
ଆରେ ଟିକେ ବ୍ଲୁ ବ୍ଲୁ କଲର।
ବର୍ଷା ତ ସିଏ ଆଉ।
6 କ୍ଲାସ୍ ପିଲା ଆଉ। ସୋନୁର ପଚରା ସରିଗଲେ, ଏବେ କେମିତି ହଉଛି? ଏଠି ପ୍ରୋଜେକ୍ଟ ନେବାକୁ ଆଇଛି, ଏଇଟା କହୁଛି ବାବା ସାଥିରେ କଥା ହେଇଛି। ସେ ତ ସାଙ୍ଗ। ଏଇଟା ହେଉଛି ସୋନୁର। ଏଇଟା କ'ଣ ବୁଲିଲାନି କିରେ? ତୁ ହାତ ମାରି ଦଉଛୁ ବୋଧେ। ଏଇଟା ହେଉଛି ସୋନୁର ପ୍ରୋଜେକ୍ଟ, ଏଇଟା ମୁଁ କରିଛି।
ସାର୍ କହିଲେ ବଢ଼ିଆ ହେଇଛି ପ୍ରୋଜେକ୍ଟଟା।
କହିଲେ?
କହିଲେ ବଢ଼ିଆ ହେଇଛି। କିଏ ଗୋଟେ କରିଛି?
ପିଲା ଏଠି ବିଜ୍ଞାନ ମେଳାରେ ଫଟୋ ଉଠାଉଛନ୍ତି। ଦେଖ ସେ ପିଲା କେମିତି ଫଟୋ ଉଠାଉଛନ୍ତି। ଉଠ, ବଢ଼ିଆ ପିଲା।
ତୃତୀୟ ଶ୍ରେଣୀ ସୌରଜଗତ ମଡେଲ, ସୌରଜଗତ ମଡେଲ ବିପ୍ସା ପ୍ରସାଦିନୀ ସିଂ ପ୍ରଥମ, ତୁଷାର ସେନାପତି ଦ୍ୱିତୀୟ, ନିଖିଲ ସ୍ୱାଇଁ। ଉତ୍ସାହିତ କରିବା। 1 2 1 2 3। ବରେଣ୍ୟ ପୃଷ୍ଟି ଦ୍ୱିତୀୟ, ସୃଷ୍ଟି ସଂସ୍କୃତି ସାହୁ ତୃତୀୟ, ଅନିରୁଦ୍ଧ ମହାନ୍ତି। ସୃଷ୍ଟି 1 2 1 2 3।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା।
ଜେଜେ ଆଜି ଏ ପ୍ରୋଜେକ୍ଟ ସବୁ ଧରିକି ଚାଲିଲେ। ଇଏ ତାର ସରକାର, ଇଏ ତାଙ୍କ ବିଲ୍ଡିଂ ଧରିଛନ୍ତି, ଇଏ ତାଙ୍କ ବିଲ୍ଡିଂ ଧରିଛନ୍ତି, ସେ ତାଙ୍କ ଶରୀରକୁ ଧରିକି ଯାଉଛନ୍ତି। ସୋ ଫାଇନାଲି ଆପଣମାନେ ତ ଏବେ ଦେଖିଲେ ଯେ ସମସ୍ତେ ଆମର ପ୍ରାଇଜ୍ ପାଇଲେ। ମୁଁ ମୋର ତିନିଟା ଯାକ ପିଲା ଯାଇଥିଲେ, ତ ଜଣେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ତିନି ଜଣ ଯାକ ପାଇଲେ, ତ ମୁଁ ବହୁତ ଖୁସି। ମୋ ମୁହଁରୁ ଆପଣ ଜାଣିପାରୁଥିବେ। ଆଉ ମୁଁ ଚାହୁଁଥିଲି ତିନି ଜଣ ଯାକ ବି ପାଆନ୍ତୁ। ସେ ରୁହି କାହିଁକି ଥାର୍ଡ଼ ହେଲା? କାହିଁକିନା ସେଟା 4, 5 ମିଶେଇକି କରିଥିଲେ।
ଆଉ ଇଏ ଟିକେ ନର୍ଭସ୍ ହେଇଯାଇଥିଲା, ତ ସେଥିପାଇଁ ମେ ବି ଥାର୍ଡ଼ ହେଇଗଲା, ଆଉ ନହେଲେ ସେ ବି ସେକେଣ୍ଡ ହେଇପାରିଥାନ୍ତା। ଆଉ ଛାଡ଼ନ୍ତୁ, ଏନିୱେ ପିଲା ପାଆନ୍ତୁ କି ନ ପାଆନ୍ତୁ, ସେମାନେ ଯାଇକି କିଛି ଲୋକଙ୍କ ଆଗରେ କିଛି କହିବାଟା ସେଇଟା ହେଉଛି ବହୁତ ବଡ଼ କଥା। ପିଲା ଭାଗ ନେଲେ ବହୁତ କଥା ଜାଣିବେ। ସେଥିପାଇଁ ବହୁତ ପରିଶ୍ରମ କରିକି 8-10 ଦିନ ଖଣ୍ଡେ ହେଲାଣି ଆମେ ଲାଗି ପଡ଼ିକି ତାଙ୍କର ସବୁ ପ୍ରୋଜେକ୍ଟ ବନେଇଥିଲୁ, ଯେଉଁଟାକି କଷ୍ଟର ମାନେ ମୂଲ୍ୟଟା ମିଳିଲା। ବହୁତ ଖୁସି ଆମେ ଅଛୁ। ତ ମୁଁ ଆଉ କିଛି କହିପାରୁନି। ମୁଁ ଏବେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଯେତିକି ଖୁସି ନାହାନ୍ତି, ମୁଁ ଓବିୟସଲି ବହୁତ ଖୁସି ଅଛି। ଆପଣମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ। ମୁଁ ଆଉ ବେଶୀ କିଛି କହୁନି। ଏବେ ଯାଉଛି, ଏବେ ଟାଇମ୍ ହେଇଗଲାଣି 4ଟା 15। ଆମେ 7ଟାରେ ଯାଇଥିଲୁ ସମସ୍ତେ, ସକାଳ 7ଟାରେ ଯାଇଥିଲୁ, ତ ଏବେ 4ଟା 15ରେ ମୁଁ ଆସିକି ପହଞ୍ଚୁଛି। ଆଉ ଆଜିର ଏଇ ଭ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହିଲି, ଟାଟା।